କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ପିଲାମାନେ ମାତୃଭାଷା ଓଡ଼ିଆର ଆଉ ଏକ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଥିଲେ ଆମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ପ୍ରଥମ ପଦ୍ୟ ବୃକ୍ଷ ମାହାତ୍ମ୍ୟ। ପଞ୍ଚସଖା ଯୁଗର ବରେଣ୍ୟ ସାଧକ ଜଗନ୍ନାଥ ଦାସଙ୍କ କୃତ ଶ୍ରୀମଦ୍ ଭାଗବତ ମହାପୁରାଣର ଗୋପଲୀଳା ବା ଦଶମ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟରୁ ସଂଗୃହୀତ ହୋଇଛି ଏହି ସୁନ୍ଦର କବିତାଟି, ଯେଉଁଥିରେ କବି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମହିମା, ତାର ମହତ୍ତ୍ୱ, ତାର ଆବଶ୍ୟକତାକୁ ବର୍ଣ୍ଣନା କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଏହାର କିଛି ପଦକୁ ଆଲୋଚନା କରିଛନ୍ତି। ସେଥିରେ ଆମେ ଆଲୋଚନା କରିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇ ଗୋପବାଳାମାନେ ଘରକୁ ବାହୁଡ଼ି ଯାଇଛନ୍ତି। ଗୋପ ବାଳକମାନଙ୍କ ସହିତ ଗାଈ ଚରାଇ ଚରାଇ କୃଷ୍ଣ କିଛି ଦୂର ଆଗକୁ ଗଲା ପରେ ନିଦାଘ ରବି ତେଜ ଲାଗି, ଅର୍ଥାତ ସୂର୍ଯ୍ୟଙ୍କ ପ୍ରଖର କିରଣରେ ସମସ୍ତେ ଯେତେବେଳେ ଗରମ ଅନୁଭବ କରିଛନ୍ତି, ସେତେବେଳେ ଗୋଟିଏ ବିଶାଳ ବୃକ୍ଷର ଶୀତଳ ଛାଇ ତଳେ ସମସ୍ତେ ବିଶ୍ରାମ ନେଇଛନ୍ତି। ଗୋରୁମାନେ ମଧ୍ୟ ସେହି ଶୀତଳ ଛାଇ ତଳେ ସୁନ୍ଦର ଭାବରେ ଚରୁଛନ୍ତି। ସେ ବିଶାଳ ବୃକ୍ଷକୁ ଚାହିଁ ଭଗବାନ କୃଷ୍ଣ ତାଙ୍କର ସଖାମାନଙ୍କୁ, ଅର୍ଥାତ ଯେଉଁ 7 ଜଣ ସଖା ତାଙ୍କର ସେଠି ଅଛନ୍ତି, ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ ଓ ଦେବପ୍ରସ୍ଥ, ଏ ସମସ୍ତଙ୍କୁ ଚାହିଁ ସେ ବିଶାଳ ବୃକ୍ଷର ଗୁଣ ବା ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଏ ବୃକ୍ଷକୁ ଟିକିଏ ଦେଖ, ତାର ମହିମାକୁ ଟିକିଏ ଉପଲବ୍ଧି କର ଯେ ବୃକ୍ଷ ତାର ସବୁକିଛି ଦେଇ ମଣିଷ ଜାତିର ଉପକାର କରୁଛି, ସେବା କରୁଛି। ଯେଉଁ ମଣିଷ ଏହିପରି ଭାବରେ ପରର ଉପକାର କରେ, ତାର ଇହଲୋକ ଓ ପରଲୋକ ମଧ୍ୟ ଧନ୍ୟ ହୋଇଥାଏ। ଅର୍ଥାତ କବି ଏହି କବିତା ଛଳରେ ଶ୍ରୀକୃଷ୍ଣଙ୍କର ମୁଖରେ ମଣିଷ ଜୀବନର ଏକ ସୁନ୍ଦର ଆଦର୍ଶ ଆମ୍ଭମାନଙ୍କ ନିକଟରେ ଉପସ୍ଥାପିତ କରିଛନ୍ତି ଯେ ପର ଉପକାର ହିଁ ମାନବ ଜୀବନର ଧର୍ମ ହେବା ଉଚିତ ଏବଂ ଯଦି ଆମେ ପର ଉପକାର କରିବା, ତାହେଲେ ଆମେ ଆମର ଇହଲୋକ ଓ ପରଲୋକ ଉଭୟରେ ସୁଖ ପ୍ରାପ୍ତି କରିବା। ପିଲାମାନେ, ପଦ୍ୟଟିକୁ ଦେଖ। ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ, ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ବଦଳେ ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି, କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ପିଲାମାନେ, ପୂର୍ବ କାଳାଂଶରେ ଆମର କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା ଏହି ପର୍ଯ୍ୟନ୍ତ ପଢ଼ା ହୋଇଥିଲା। ଏବେ ଆମେ ତା ପରଠୁ ଆରମ୍ଭ କରିବା। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। କିଏ ନା ବୃକ୍ଷ। ଏତେ ପ୍ରକାର ସେବା କରି ଅର୍ଥାତ ଆମକୁ ସେ ପତ୍ର ଦେଉଛି, କୁସୁମ ବା ଫୁଲ ଦେଉଛି, ଫଳ ଦେଉଛି, ଛାଇ ଦେଉଛି, ମୂଳ, ବକଳ, ଦାରୁ, କ୍ଷାର, ଅଙ୍ଗାର, ଭସ୍ମ, ଅଠା। ଏତେ ଦେଲା ପରେ ମଧ୍ୟ ତାର ଶରୀରକୁ ସେ ଆମର ଘରର ଚାରିପଟେ ବାଡ଼ କରିବାକୁ ମଧ୍ୟ ଲଗେଇଥାଏ, ନା କି?
କିଛି କଣ୍ଟା ଜାତୀୟ ଉଦ୍ଭିଦକୁ ଆମେ ଘର ଚାରିପଟେ ଆମର ପଶୁପକ୍ଷୀଙ୍କ କବଳରୁ ଆମ ଫସଲକୁ କିମ୍ବା ଆମ ଘରକୁ ରକ୍ଷା କରିବା ପାଇଁ ବାଡ଼ ଦେଇଥାଏ ନା କି? ତ ଏତେ ପ୍ରକାର ଖାଦ୍ୟ ଦେଉଛି, ଫୁଲ ଦେଉଛି, ଫଳ ଦେଉଛି, ଛାଇ ଦେଉଛି, ତା'ର ମୂଳ ଦେଉଛି, ବକଳ ଦେଉଛି। ବକଳ ଅର୍ଥାତ ଯେଉଁ ଆମେ ଯେଉଁ ଛାଲି ଖାଉଛେ, କିଛି ଡାଳଚିନି ଖାଉଛେ, ତା'ର ଭସ୍ମ ଆମକୁ, ପାଉଁଶ ମଧ୍ୟ ଆମକୁ ଦରକାର ହେଉଛି, ଅଠା, ଲାଖ, ଝୁଣା, ଗୃହକୁ ସାଜି ବାଡ଼ କଣ୍ଟା। ତାପରେ ଏତେ ଦେବା ପରେ ମଧ୍ୟ ଆମ ଘରକୁ ମଧ୍ୟ ସେ ସୁରକ୍ଷିତ ଦେଉଛି, ସୁରକ୍ଷା ଦେଉଛି। ଏତେ ପ୍ରକାର ସେବା କରି ନିତ୍ୟ ସେ ପର ଉପକାରୀ। ଏତେ ପ୍ରକାର ତା'ର ସର୍ବସ୍ୱ କିଛି ସେ ଆମ ଉପକାରରେ ଲଗାଇ ଦିଏ ନା କି? ଏତେ ପ୍ରକାର ସେବା କଲେ ମଧ୍ୟ ନିତ୍ୟ ଏ ପର ଉପକାରୀ। ନିତ୍ୟ କହିଲେ ସଦା ସର୍ବଦା ସିଏ ପରର ଉପକାର କରେ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଏହି ବୃକ୍ଷଙ୍କ ଭଳିଆ ଯଦି ମଣିଷମାନେ ହେଇଯାଆନ୍ତେ, ତାହେଲେ ଏଇ ଯେଉଁ ସଂସାରରେ ଆମେ ଯେଉଁ ଶରୀର ଧାରଣ କରିଛେ ଧନ୍ୟ ହେଇଯାଆନ୍ତା ନା କି? ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହ୍ୟନ୍ତି ଗାବଃ, ପରୋପକାରାୟ ଇଦಂ ଶରୀର। ପରର ଉପକାର କରିବା ପାଇଁ ବୃକ୍ଷମାନେ ଫଳ ଧାରଣ କରିଥାନ୍ତି। ପରର ଉପକାର କରିବା ପାଇଁ ନଦୀମାନେ ବହିଥାନ୍ତି। ପରର ଉପକାର କରିବା ପାଇଁ ଗାଈ ଦୁଧ ଦେଇଥାଏ। ପର ଉପକାର କରିବା ପାଇଁ ଆମର ଏଇ ଶରୀରକୁ ଆମେ ମଧ୍ୟ ଧାରଣ କରିଛେ। କିନ୍ତୁ ମଣିଷ ସେ କ'ଣ କରେ ନା ପର ଉପକାର ଭୁଲି ସ୍ୱାର୍ଥ ସାଧନ କରେ। କିନ୍ତୁ ଆମର ସ୍ୱାର୍ଥ ସାଧନ କରିବା ଲକ୍ଷ୍ୟ ନୁହଁ। ଆମେ ମଣିଷ ଜନ୍ମ ପାଇଛେ, ଆମେ କେବଳ ପରର ଉପକାର କରିବା ଆମର ଶ୍ରେୟ ହେବା ଉଚିତ। ଆମେ ନିଜ କଥା ନ ଭାବି ସମସ୍ତଙ୍କ କଥା ଭାବିବା ଉଚିତ। ବିଶ୍ୱ କଲ୍ୟାଣ ନିମନ୍ତେ ଆମେ ମଧ୍ୟ ଚିନ୍ତା କରିବା ଉଚିତ। ଖାଲି କ'ଣ ଧନ ଦେଇଦେଲେ କିଏ ଉପକାର କରେ ନା, କାୟ ମନ ବାକ୍ୟରେ ମଧ୍ୟ ଆମେ ପରର ଉପକାର କରିପାରିବା। ଯେପରି ଆମେ କାହାକୁ ଟିକିଏ ମନେକର କାହାକୁ ପାଠ ଆସୁନି, ତାକୁ ଟିକେ ଆମେ ଜାଣିଥିବା ପାଠ ଯଦି ବତେଇଦେବା, କ'ଣ ସରିଯାଉଛି? ଯଦି କୌଣସି ଲୋକ ଅସୁବିଧାରେ ପଡ଼ିଛି, ଆମର ଟିକିଏ ସାହାଯ୍ୟ ପାଇଲେ ସିଏ ଉପକୃତ ହୋଇପାରିବ, ତାହେଲେ ଆମେ ସେଇଠି କ'ଣ କରିବା? କୁଣ୍ଠିତ ହେବାନି, ତାକୁ ଯଥାସାଧ୍ୟ ଉପକାର ଦେବା। ତାହେଲେ ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି। ମଣିଷମାନେ ଯଦି ଏଇ ବୃକ୍ଷଙ୍କ ଭଳିଆ ହୋଇଯାଆନ୍ତେ, ତାହେଲେ କେତେ ଭଲ ହୁଅନ୍ତା କହିଲ ତ? ମନ ବଚନ ଧନେ ଧନେ କରି ଯେ ହୋଏ ପର ଉପକାରୀ। ମନ ବଚନ, ଆମେ ମନରେ ଉପକାର କରିବା। ମନରେ ଅର୍ଥାତ ଆମେ ଭାବିବା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆମେ ଏଇ କଥା ଚିନ୍ତା କରିବା, ଆମ ମନରେ ଚିନ୍ତା କରିବା ଯେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲ କଥା କୁହନ୍ତୁ, ସମସ୍ତେ କ'ଣ ହୁଅନ୍ତୁ, ଭଦ୍ର ହୋଇଯାଆନ୍ତୁ। ବଚନ କହିଲେ ଆମେ ସବୁବେଳେ ମନରେ ଚିନ୍ତା କରିବା ପରର ଉପକାର। ବଚନ ଆମେ ଆସୁଥିବା ପାଠକୁ ଅନ୍ୟକୁ ଟିକେ ବତେଇଦେବା। ଧନେ କରି ଆମେ ଏହାକୁ, ଏହି ମନ ବଚନକୁ ପରର ଉପକାର କରିବା ପାଇଁ ଆମେ ତାକୁ କ'ଣ କରିବା? ଧନ କରିବା। ଆମର ଏଇ ହେଉଛି ଧନ ଯେ ଆମେ ଅନ୍ୟମାନଙ୍କର ଉପକାର କରିବା। ଯେ ହୋଏ ପର ଉପକାରୀ, ଯେଉଁ ଲୋକ ଏହି ବୃକ୍ଷ ଭଳିଆ ପରର ଉପକାର କରେ, ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ଯେଉଁ ଲୋକ ପରର ଉପକାର କରନ୍ତି, ଦିନ ବଞ୍ଚନ୍ତି, ସେ ଦୁଃଖ ସୁଖେ, ଦୁଃଖରେ ସୁଖରେ, ଦୁଃଖେ ସୁଖେ ବଞ୍ଚି ଅନ୍ୟମାନଙ୍କର ଉପକାର କରନ୍ତି, ନିଜେ ଅସୁବିଧାରେ ପଡ଼ି ଅନ୍ୟମାନଙ୍କର ଉପକାର କରନ୍ତି, ସେ କ'ଣ ହୁଏ ନା ଏହି ଇହଲୋକ ଆଉ ପରଲୋକରେ ଧନ୍ୟ ହେଇଯାଏ। ପିଲାମାନେ ଜାଣିଛ, ଯେମିତି ଆମର ଗୋପବନ୍ଧୁ ଦାସ ଥିଲେ ଆମ ଓଡ଼ିଶାର, ତାଙ୍କୁ ଆମେ ଉତ୍କଳମଣି ବୋଲି କହୁଛେ। ସିଏ କ'ଣ କରୁଥିଲେ? ନିଜର କଥା ଚିନ୍ତା ନକରି ସମାଜର କଥା, ସମସ୍ତଙ୍କର କଥା, ଓଡ଼ିଶାବାସୀଙ୍କର କଥା ଚିନ୍ତା କରୁଥିଲେ। ଏମିତି ଏକଦା ବନ୍ୟା ହୋଇଥିଲା, ତାଙ୍କର ଏକ ପୁତ୍ର ସନ୍ତାନ ରୋଗଶଯ୍ୟାରେ ପଡ଼ିଥିଲା। କିନ୍ତୁ ଯେତେବେଳେ ତାଙ୍କ ସାଙ୍ଗସାଥିମାନେ କହିଥିଲେ ଯେ ଅମକ ଗାଁରେ ବନ୍ୟା ହେଇଛି, ଲୋକମାନେ ଭାସି ଯାଉଛନ୍ତି, କିଛି ଖାଇବାକୁ ପାଉନାହାନ୍ତି, ସିଏ ତୁରନ୍ତ କ'ଣ କରିଥିଲେ ନା ଏଇ ବନ୍ୟା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ କିଛି ତାଙ୍କୁ କିଛି ଖାଦ୍ୟ ପଦାର୍ଥ ଦେବା ପାଇଁ ବାହାରି ପଡ଼ିଥିଲେ। ହେଲେ ତାଙ୍କ ଘରେ ଭୀଷଣ ରୋଗଶଯ୍ୟାରେ ପଡ଼ିଥାଏ ତାଙ୍କର ଏକମାତ୍ର ପୁତ୍ର। ସେ କ'ଣ କରିଥିଲେ ନା ସେଇ ସମୟରେ ବାହାରି ଯାଇଥିଲେ। ଏମିତି କିଛି ଦିନ ରୋଗୀମାନଙ୍କର ସେବା କଲେ ଏବଂ ଖାଦ୍ୟ ପଦାର୍ଥ ସେଇଠି ଦେଲେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ। ଆସିଲା ବେଳକୁ ତାଙ୍କର ହେଇ ଏକୋଇର ବଳା ବିଶିକେଶନ ପୁତ୍ର ସନ୍ତାନଟି ମୃତ୍ୟୁ ମୁଖରେ ପଡ଼ିଯାଇଥିଲେ ବା ମରିଯାଇଥିଲେ। ସେତେବେଳେ ଗୋପବନ୍ଧୁଙ୍କୁ ବହୁତ ଦୁଃଖ ଲାଗିଥିଲା। ହେଲେ ବି ଦୁଃଖକୁ ନିଜ ଭିତରେ ଚାପି ସେ କ'ଣ କରିଥିଲେ ନା କହିଥିଲେ, ଆଉ ମୋର ଗୋଟିଏ ପୁଅ ମରିଗଲା ତ କ'ଣ ହେଲା, ମୁଁ ହଜାର ହଜାର ପୁତ୍ର ସନ୍ତାନଙ୍କୁ ଏବେ ବଞ୍ଚେଇ ଆସିଲି। ତାଙ୍କର ଏକ ପଦ୍ୟ ଥିଲା, କାରାଗାରରେ ସେ ଲେଖିଥିଲେ ଗୋପବନ୍ଧୁ, ପଣ୍ଡିତ ଗୋପବନ୍ଧୁ ଦାସ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ପିଲାମାନେ କହିଲ ଦେଖି, ସିଏ ସବୁବେଳେ ସମାଜ କଥା ଚିନ୍ତା କରୁଥିଲେ, ଅନ୍ୟମାନଙ୍କ କଥା ଚିନ୍ତା କରୁଥିଲେ, ନିଜ କଥାକୁ ଛାଡ଼ି ସିଏ ସବୁବେଳେ ସମସ୍ତଙ୍କର ଚିନ୍ତା କରୁଥିଲେ ସୁଖ। ତ ସେଥିପାଇଁ ଆମେ ତାଙ୍କୁ ମନେ ରଖିଛେ। ପୁରାଣ ପୃଷ୍ଠରେ ତାଙ୍କ ନାଁ ପୁରା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ଅଛି। ସିଏ ଆମ ଉତ୍କଳର ମଣି, ଗୌରବ, ଉତ୍କଳର ଗୌରବ। ତାହେଲେ ଆମେ ତାଙ୍କୁ କାହିଁକି ମନେ ରଖିଛେ ନା ସିଏ ଆମ ସମସ୍ତଙ୍କର ଚିନ୍ତା କରୁଥିଲେ, ଆମ ସମସ୍ତଙ୍କ ପାଇଁ ଚିନ୍ତା କରୁଥିଲେ, ସେଥିପାଇଁ। ତ ଆମେ ଶରୀର ପାଇଛେ, ଆମ ନିଜ ପାଇଁ ଚିନ୍ତା ନ କରି ଆମେ ଟିକେ ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା କରିବା, ତାହେଲେ ଆମେ ଇହଲୋକରେ ଏବଂ ପରଲୋକରେ ଧନ୍ୟ ହେଇଯିବା। ଏଇ ମର୍ତ୍ତ୍ୟମଣ୍ଡଳ ଠାରୁ ଆମେ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିବା, ମୃତ୍ୟୁବରଣ କରିବା, ସେତେବେଳେ ଆମେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ବୈକୁଣ୍ଠରେ। ହେଲା। ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ। ପୁଷ୍ପ କହିଲେ ଫୁଲ, ପଲ୍ଲବ କହିଲେ ପତ୍ର, ଫଳ ଦଳେ, ଫଳ କହିଲେ ଫଳ ତ ଆମେ ଜାଣିଛେ, ଦଳ କହିଲେ ପତ୍ର। ତରୁର ଲମ୍ବ ଡାଳ ତଳେ, ତରୁ କହିଲେ ଗଛ, ଗଛର ଯେଉଁ ଲମ୍ବ ଡାଳ ତଳେ, ଲମ୍ବ ମାନେ ଲମ୍ବା ହୋଇଥିବା ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଏହି ଗୋରୁ ଆଉ ଗୋପାଳ ବାଳକମାନେ ଗୋରୁଙ୍କୁ ନେଇକି ମିଳିଲେ ଯମୁନାର ଲାଗେ କହିଲେ ଯମୁନା ନିକଟରେ ପହଞ୍ଚିଲେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ସେଠିକି ଗଲେ ଖରାରେ ତ ଗ୍ରୀଷ୍ମର ଯେଉଁ ପ୍ରଚଣ୍ଡ ସୂର୍ଯ୍ୟଙ୍କର ତାପରେ ସେମାନେ ଗରମ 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 ଲାଗୁଥିଲା ତାଙ୍କୁ, ବହୁତ ଝାଳ ବାହାରୁଥିଲା। ଯେତେବେଳେ ଶୀତଳ ଯମୁନା ନଦୀର ଜଳ ପାନ କଲେ ପିଲାମାନେ, ପୂର୍ବ କାଳରେ ନଦୀର ଜଳ ଆମ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଉପକାରୀ ଥିଲା। କାହିଁକି ନା ନଦୀ ଜଳ ସେତେବେଳେ ଏତେ ଦୂଷିତ ହେଉନଥିଲା। ଏବେ ଆମେ ସହରର ସବୁ ବିଭିନ୍ନ ନାଳ ନର୍ଦ୍ଦମାର ପାଣି ତା ଭିତରକୁ ଛାଡ଼ି ଦେଉଛେ, ଶବ ଭାସୁଛନ୍ତି, ଏମିତି ବିଭିନ୍ନ ପ୍ରକାର ଆମେ ତାକୁ ଦୂଷିତ ଏବେ କରିଦେଇଛେ। କିନ୍ତୁ ପୂର୍ବ କାଳରେ ନଦୀର ଜଳ ବିଶୁଦ୍ଧ ଥିଲା, ଶରୀର ପାଇଁ ବହୁତ ଉପକାର ଥିଲା, ଉପକାରିତା। ତା'ର ଖଣିଜ ଦ୍ରବ୍ୟ ମାନେ ଯେଉଁ ଖଣିଜ ପଦାର୍ଥ ବେଶୀ ଥିଲା, ଖଣିଜ ଲବଣ ଥିଲା ବେଶୀ ନଦୀ ଜଳରେ, ସେଥିପାଇଁକି ନଦୀର ଜଳ ବହୁତ ଆମ ଶରୀର ପାଇଁ ଭଲ ଥିଲା। ବୃକ୍ଷର ତଳେ ନରହରି, ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି, ସେଇ ଯମୁନାର ସେ ଥଣ୍ଡା ଜଳକୁ ପାନ କଲେ ବା ଶୀତଳ ଜଳକୁ ପାନ କରିକି ବୃକ୍ଷ ତଳେ ନରହରି ବସିଲେ। କୃଷ୍ଣକୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କୁ ଦେଖିଦେଲେ ଗୋପବାଳକମାନେ, କୃଷ୍ଣଙ୍କୁ ଦେଖିକି, କାହିଁକି ନା କୃଷ୍ଣ ଥିଲେ ତାଙ୍କ ଯେଉଁ ସଖାମାନଙ୍କ ଭିତରେ, ସାଙ୍ଗମାନଙ୍କ ଭିତରେ ଥିଲେ ମୁଖ୍ୟ, ସେଥିପାଇଁ କୃଷ୍ଣଙ୍କୁ ଦେଖିକି ଗୋପବାଳକମାନେ କହିଲେ କ୍ଷୁଧାର ବିକଳେ କହିଲେ, ମାନେ ଭୋକ, ତାଙ୍କୁ ଭୋକ ଲାଗୁଥିଲା। ହେ ଦାମୋଦର, ହେ କୃଷ୍ଣ, ଆମକୁ ଭୋକ ଲାଗିଲାଣି। ସେ ରାମ କୃଷ୍ଣର ଅଗ୍ରତେ ନମଇ ଦାସ, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ସେହି ରାମକୃଷ୍ଣଙ୍କ ଆଗରେ, ଅଗ୍ରତ କହିଲେ ଆଗରେ, ନମଇ ଦାସ ଜଗନ୍ନାଥ, ପିଲାମାନେ, ପଣ୍ଡିତ ଲୋକମାନେ ନିଜକୁ ସବୁବେଳେ ନ୍ୟୁନ ମନେ କରିଥାନ୍ତି, ସବୁବେଳେ ହୀନ ମନେ କରିଥାନ୍ତି। କାହିଁକି ନା ଭଗବାନଙ୍କ ନିକଟରେ ଆମେ କେବେ ମୁଁ ବହୁତ ଜାଣିଛି, ମୁଁ ବଡ଼, ଏମିତି ତ ଆମେ କେବେ କହିପାରିବାନି। ମୁଁ ସବୁବେଳେ ପଣ୍ଡିତ ଜନମାନେ ଯେପରି ଫଳନ୍ତି ନମ୍ରନ୍ତି ଫଳିନ ଫଳି ନମ୍ରନ୍ତି ଫଳିନ ବୃକ୍ଷାଃ ନମ୍ରନ୍ତି ଗୁଣିନ ଜନାଃ। ଯେମିତି ଗୁଣୀଜନମାନେ ସବୁବେଳେ ନମ୍ର, ଆଉ ଯେଉଁ ଗଛରେ ଫଳ ଆସିଥାଏ ସେ ସବୁବେଳେ ନିମ୍ନଗାମୀ ବା ତଳମୁହାଁ, ଆଉ ଯେଉଁ ଗଛରେ ଫଳ ଆସିନଥାଏ ସେ ସବୁବେଳେ ଉପରକୁ ଠିଆ ହେଇଥାଏ ତା'ର ଡାଳ ଗୁଡ଼ିକ। ଫଳ ଆସିଥିବା ବୃକ୍ଷଟି ସବୁବେଳେ ତଳକୁ ଝୁଲି ରହିଥାଏ। ସେମିତି ବିଦ୍ୱାନ ହେଇଗଲେ, ମଣିଷଠାରେ ଜ୍ଞାନ ଉଦୟ ହେଲେ, ବହୁତ ଜ୍ଞାନୀର ଅଧିକାର ହେଲେ ସିଏ ସବୁବେଳେ ନମ୍ର ସ୍ୱଭାବର ହେବା ଉଚିତ। ପିଲାମାନେ, ଏହି ବିଷୟଟିର ପଦ୍ୟ ଗୁଡ଼ିକ ତ ଆମର ଏବେ ଶେଷ ହେଲା। ଆମେ ଏହାର ବ୍ୟାଖ୍ୟା କରିଦେଲେ, ଆଉ ପରବର୍ତ୍ତୀ କାଳାଂଶରେ ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ଧନ୍ୟବାଦ।